ଓଁ ଚନ୍ଦନେଶ୍ୱରାୟ ମହାତ୍ମାନଂ ମହାଯୋଗୀ ନମୀଶ୍ୱରଂ ମହାପାପಂ ହରଂ ଦେବଂ ମକରାୟ ନମୋ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଆଧ୍ୟାତ୍ମିକ ଅଧ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କର ଆବିର୍ଭାବ ଏବଂ ମହିମା ସମ୍ପର୍କରେ। ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଦେବଦେବ ମହାଦେବ। ବାବା ଶିବଶଙ୍କରଙ୍କର ଜୀବନ କେବଳ ସମାଜର କଲ୍ୟାଣ ନିମନ୍ତେ, ସୃଷ୍ଟିର କଲ୍ୟାଣ ନିମନ୍ତେ ସେ ହଳାହଳ ବିଷପାନ କରି ନୀଳକଣ୍ଠ ନାମରେ ପ୍ରସିଦ୍ଧ ହେଲେ। ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ବୋଲି ସେ ଆଶୁତୋଷ। ସେ ସର୍ବଦା ଧ୍ୟାନମଗ୍ନ ଅବସ୍ଥାରେ ଥାଆନ୍ତି। ଜଗତର କଲ୍ୟାଣ ନିମନ୍ତେ ସେ ସଦାସର୍ବଦା ଧ୍ୟାନମଗ୍ନ ରହନ୍ତି ଏବଂ ଭକ୍ତଙ୍କର କଲ୍ୟାଣ ନିମନ୍ତେ ବାବା ଶିବଶଙ୍କର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅଲୌକିକ ଲୀଳା ମାଧ୍ୟମରେ ଆବିର୍ଭୂତ ହୋଇ ନିଜର ମହିମା ପ୍ରଦର୍ଶନ କରନ୍ତି। ଭକ୍ତଙ୍କର ଭକ୍ତି ଅର୍ଘ ଗ୍ରହଣ କରି ଭକ୍ତମାନଙ୍କର ଦୁଃଖ କଷ୍ଟ ବେଦନାକୁ ଲାଘବ କରନ୍ତି। ଏଇଭଳି ବାବା ଶିବଶଙ୍କରଙ୍କର ଆବିର୍ଭାବ ହୋଇଥିଲା ବାଲେଶ୍ୱରର ହୁଗୁଳି ଗ୍ରାମରେ ଅଷ୍ଟାଦଶ ଶତାବ୍ଦୀର ଶୁଭାରମ୍ଭ ବେଳର କଥା। ସେତେବେଳେ ଓଡ଼ିଶାର ପୂର୍ବ ଏବଂ ପଶ୍ଚିମବଙ୍ଗର ପଶ୍ଚିମ ସୀମା ଅଞ୍ଚଳରେ ବାଲେଶ୍ୱର ଜିଲ୍ଲାରେ ଏକ ଭୟଙ୍କର ଭୂତବଣ ଥିଲା। ସେହି ଭୂତବଣର ମଧ୍ୟ ଦେଇ ଏକ ଝରଣା ସମୁଦ୍ରକୁ ବହି ଯାଇଥିଲା। ସେଇ ଝରଣା କୂଳରେ ବହୁତ ଚନ୍ଦନ ଗଛ ଥିବାରୁ ଝରଣାର ପାଣି ଚନ୍ଦନ ପରି ବାସୁଥିଲା। ତେଣୁ ଏହି ଝରଣାକୁ ଚନ୍ଦନା ଝରଣା କୁହାଯାଉଥିଲା। ଜଙ୍ଗଲ ମଝିରେ ସେଇ ଯେଉଁ ଝରଣାର ଗୋଟିଏ ସ୍ଥାନରୁ ଭୂଗର୍ଭରୁ ବୁଦବୁଦ ହୋଇ କ୍ଷୀର ଭଳି ଧଳା ଏବଂ କ୍ଷୀର ବାସ୍ନାର ପାଣିଧାର ବାହାରୁଥିଲା। ସେଇ ଭୂତବଣରେ ଜଣେ ସାଧୁ ତପସ୍ୟା କରୁଥିବା ବେଳେ ଜଣେ ଷୋଡ଼ଶୀ ସୁନ୍ଦରୀ ତରୁଣୀ ଶିବସ୍ତୋତ୍ର ଗାନ କରି ସେ ବୁଲୁଥିବାର ଲୋକମାନଙ୍କର ଦୃଷ୍ଟିରେ ପଡ଼ିଥିଲା। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ, ଅର୍ଥାତ୍ 1756 ମସିହାର ଏକ ବସନ୍ତ ଋତୁରେ ବଙ୍ଗ, ବିହାର, ଓଡ଼ିଶାର ନବାବ ଆଲିବର୍ଦ୍ଦିନ ଖାଁଙ୍କର ସାନ ଝିଅର ପୁଅ ନବାବଜାଦା ସିରାଜଉଦ୍ଦୌଲା ତାଙ୍କର ସଖା ସଖୀମାନଙ୍କୁ ଧରି ସମୁଦ୍ର ବିହାର କରିବା ସମୟରେ ମୁର୍ଶିଦାବାଦରେ ଆସି ସେଇ ଭୂତବଣସ୍ଥିତ ଚନ୍ଦନା ଝରଣା ନିକଟରେ ଡେରା ପକାଇଲେ। ଦିନେ ସିରାଜଉଦ୍ଦୌଲା ସେଠାରେ ସେଇ ଯେଉଁ ସୁନ୍ଦରୀ ଷୋଡ଼ଶୀ ତରୁଣୀକୁ ଦେଖି ତାଙ୍କୁ ଧରି ଆଣିବା ପାଇଁ ସହଚରମାନଙ୍କୁ ପଠାଇଲେ ମଧ୍ୟ କେହି ତାଙ୍କୁ ଧରିପାରିଲେ ନାହିଁ। ସେଇ ତରୁଣୀ ଅଦୃଶ୍ୟ ହୋଇଯାଉଥାନ୍ତି। ହିଂସ୍ର ଜନ୍ତୁମାନଙ୍କର ଆକ୍ରମଣ ଭୟରେ ସହଚରମାନେ ଫେରି ଆସନ୍ତି। ବାରମ୍ବାର ଏଭଳି ପ୍ରୟାସ କରି ନିରାଶ ହେବା ପରେ ସିରାଜଉଦ୍ଦୌଲା ଜଙ୍ଗଲରେ ନିଆଁ ଲଗାଇଦେବା ପାଇଁ ଆଦେଶ ଦେଲେ। ମାତ୍ର ସଙ୍ଗେ ସଙ୍ଗେ ମୂଷଳଧାରାରେ ବର୍ଷା ହୋଇ ସେଇ ଦାବାଗ୍ନିକୁ ଲିଭେଇ ଦେଉଥାଏ। ଉଦ୍ଧତ ସିରାଜଉଦ୍ଦୌଲା ବାରମ୍ବାର ପରାଜିତ ହୋଇ ନିଜକୁ ଲଜ୍ଜିତ ମନେ କରି ତରୁଣୀକୁ ପାଇବାର ଲାଳସା ଛାଡ଼ିଦେଇ ସେ ଚାଲିଗଲେ। ପାଖ ଗ୍ରାମର ଲୋକେ ପୁରୀର ଜଣେ ଭିକ୍ଷାର୍ଥୀ ବ୍ରାହ୍ମଣଙ୍କୁ ଚନ୍ଦନ ଝରଣାର ସେଇ ଯେଉଁ ବୁଦବୁଦ ସ୍ଥାନରେ ପୂଜା କରିବା ପାଇଁ ନିଯୁକ୍ତ କଲେ। କିଛି ବର୍ଷ ପୂଜା କରିବା ପରେ ସେଇ ଯେଉଁ ପୂଜାରୀଙ୍କର ମୃତ୍ୟୁ ପରେ ସେଠାରେ ଆଉ ପୂଜା କଲେ ନାହିଁ। ଧୀରେ ଧୀରେ ସେଇ ଭୂତବଣର କଳେବର ବୃଦ୍ଧି ପାଇବାରେ ଲାଗିଲା। ଏଇଭଳି ବିତିଗଲା ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ। ଭୂତବଣ ଗାଁ ପାଖରେ ଗେହ୍ଲି ନାମରେ ଜଣେ ବିଧବା ତେଲୁଣୀ ବାସ କରୁଥାଏ। ତାଙ୍କର ଲକ୍ଷ୍ମୀ ନାମରେ ଏକ ଝିଅ ଥିଲା। ଗେହ୍ଲି ସେଠାରେ ଥିବା ଏକ ଶିବଭକ୍ତ ପଣ୍ଡିତଙ୍କ ପାଖରେ କ୍ଷୀର ଦେଇ ଯାଉଥାଏ। ଯେଉଁଦିନ ଯେଉଁଦିନ ନିଜେ ଆସିପାରୁନଥାଏ, ଲକ୍ଷ୍ମୀଙ୍କୁ ସେ ପଠାଇ ଦେଇଥାଏ। ପ୍ରଥମ ଦେଖାରୁ ପଣ୍ଡିତ ଜାଣିପାରିଲେ ଲକ୍ଷ୍ମୀ ଏକ ଭାଗ୍ୟବତୀ ବା ଜଣେ ଲକ୍ଷ୍ମୀବତୀ ଝିଅ ବୋଲି। ସେ ଯାହା ଘରକୁ ଯିବ, ତା ଘର ଉଜ୍ଜଳ କରିବ, ତାର ଘର ଉଜ୍ଜଳ ହୋଇ ଉଠିବ ଏବଂ ଯୁଗ ଯୁଗ ଧରି ତା ବଂଶର ନାଁ ରଖିବ। ପଣ୍ଡିତ ନିଜର ପାଠଶାଳାରେ ଅନ୍ୟ ବିଦ୍ୟାର୍ଥୀମାନଙ୍କ ସହିତ ଲକ୍ଷ୍ମୀକୁ ମଧ୍ୟ ପାଠ ପଢ଼ାଇଲେ ଏବଂ ପଣ୍ଡିତ ଲକ୍ଷ୍ମୀଙ୍କୁ ପାଠ ପଢ଼ାଇବା ସହିତ ଲକ୍ଷ୍ମୀ ମଧ୍ୟ ପଣ୍ଡିତଙ୍କ ଠାରୁ ସେ ଅନେକ ଜ୍ଞାନ ହାସଲ କରି ସେ ଶ୍ରେଷ୍ଠ ଶିବଭକ୍ତ ପାଲଟିଗଲେ ଏବଂ ଶିବ ହେଲେ ତାଙ୍କର ଜ୍ଞାନ, ଧ୍ୟାନ, ଜୀବନ। ଖାଇବାରେ ତାର ଇଚ୍ଛା ନାହିଁ ଏବଂ ସେ ବିଳାସତାରେ ତାଙ୍କର ଆଗ୍ରହ ନାହିଁ। ସବୁବେଳେ ଶିବ ପୂଜା, ଶିବଙ୍କୁ ଧ୍ୟାନ, ଶିବଙ୍କର ସ୍ତୁତି ଗାନ, ଶିବ ପୁରାଣ ପାଠରେ ସେ ତନ୍ମୟ ରହିଲେ। ଗେହ୍ଲି ଲକ୍ଷ୍ମୀଙ୍କୁ ଭୂତବଣ ପଶ୍ଚିମ ପାଖ ଏକ ତେଲୁଣୀ ଘରେ ତାକୁ ବାହା ଦେଲେ। ଲକ୍ଷ୍ମୀର ଶାଶୁ, ସ୍ୱାମୀ ଏବଂ ନଣନ୍ଦକୁ ନେଇ ତାର ସଂସାର। ସ୍ୱାମୀଙ୍କର ନାଁ ଥିଲା ଲକ୍ଷ୍ମଣ ଏବଂ ନଣନ୍ଦର ନାମ ଥିଲା ରତ୍ନୀ। ଲକ୍ଷ୍ମୀ ଶାଶୁ ଘରକୁ ଯାଇ ମଧ୍ୟ ଘର ପାଇଟି ପକାଇ ଦେଇ ସେ ଶିବ ପୂଜା, ଧ୍ୟାନ, ପୁରାଣ ପାଠ କେଉଁଥିରେ ସେ ଊଣା କଲା ନାହିଁ। ଶାଶୁ ଯେତେ ମାଡ଼ ଗାଳି ଗଞ୍ଜଣା ଦେଲେ ମଧ୍ୟ ଲକ୍ଷ୍ମୀଙ୍କୁ ଶିବ ଆରାଧନାରୁ ନିବୃତ୍ତ କରାଇ ପାରିଲା ନାହିଁ। ତାଙ୍କର ଶାଶୁ କ୍ରୋଧାନ୍ୱିତ ହୋଇ ଲକ୍ଷ୍ମୀର ଶିବଲିଙ୍ଗ ଏବଂ ସମସ୍ତ ପୂଜା ଉପକରଣକୁ ଉଠାଇ ନେଇ ଫିଙ୍ଗିଦେଲେ ଏବଂ ଯୁବତୀ ବୋହୂ ଲକ୍ଷ୍ମୀଙ୍କୁ ସେ ଭୂତବଣ ଦକ୍ଷିଣ ପାଖ ପଡ଼ିଆକୁ ଗାଈ ଚରାଇବା ପାଇଁ ପଠାଇଲେ। ଲକ୍ଷ୍ମୀ ଘରେ ଶିବଙ୍କୁ ପୂଜା କରି କରିବାର ଯେଉଁ ସୁଯୋଗ ପାଇଥିଲେ, ସେଠାରେ ଆଉ ଶିବଙ୍କର ପୂଜା କରିବା ପାଇଁ ଆଉ ସମୟ ପାଇଲେ ନାହିଁ। ଗାଈ ଚରାଇବା ସମୟରେ ବରଗଛ ମୂଳରେ ବସି ଶିବଙ୍କୁ ଧ୍ୟାନ କରି ସେ କାନ୍ଦି କାନ୍ଦି ତାଙ୍କର ହାରି ଗୁହାରି ଜଣାଇଥାଏ। ଗାଈ ପ୍ରତି ତାଙ୍କର ନଜର ରହେ ନାହିଁ। ମାତ୍ର ଗାଈ ଫେରିବା ପରେ ତାଙ୍କର ଶାଶୁ ଘରେ ଗାଈ ଦୁହିଁବା ସମୟରେ ଗାଈ ପନାରୁ କ୍ଷୀର ବାହାରୁ ନଥିବା ଦେଖି ସେ ଲକ୍ଷ୍ମୀଙ୍କୁ ମାଡ଼ ଗାଳି ଦିଅନ୍ତି ଏବଂ ସେ ଗାଈ ଦୁହିଁକିରି ସେ ଖାଉଛି ଏବଂ ବିକ୍ରି କରି, କ୍ଷୀର ବିକ୍ରି କରି ତାର ମା ଠାରେ ପଇସା ରଖୁଛି ବୋଲି ଅଭିଯୋଗ କରନ୍ତି। ଏଇଭଳି କିଛି ଦିନ ଚାଲିଲା। ଶାଶୁ ଲକ୍ଷ୍ମୀଙ୍କୁ ଆଉ ଘରେ ପୂରେଇଲେ ନାହିଁ କି ତାଙ୍କୁ ଖାଇବାକୁ ମଧ୍ୟ ଦେଲେ ନାହିଁ। ଲକ୍ଷ୍ମୀ ନିର୍ଜଳା ଉପବାସ ରହି ସେ ଗାଈ ଚରାଏ ଏବଂ ପ୍ରଭୁଙ୍କୁ ନିଜର ଦୁଃଖ ଜଣାଏ। ଲକ୍ଷ୍ମୀର ଦୁଃଖ ସହି ନ ପାରି ଭୋଳା ମହେଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ଭକ୍ତ ଲକ୍ଷ୍ମୀ, ଆଉ କାନ୍ଦନା। କ୍ଷୀର ଚୋର ଧରିବୁ ଯଦି ଶୀଘ୍ର ତୋ ଗାଈ ପଛେ ପଛେ ଜଙ୍ଗଲ ଭିତରକୁ ଚାଲିଆସ। ଏହା କହି ପ୍ରଭୁ ଅନ୍ତର୍ଧାନ ହୋଇଗଲେ। ଲକ୍ଷ୍ମୀ ସେଇ ଯେଉଁ ଗାଈ ପଛେ ପଛେ ସେ ଘୋର ବନ ମଧ୍ୟରେ ପ୍ରବେଶ କଲେ। କଣ୍ଟା ଝଣ୍ଟା କ୍ଷତାକ୍ତ ହୋଇ ଲକ୍ଷ୍ମୀ ଦେଖିଲା ଯେ ଝରଣା କୂଳରେ ବେଲ, ଚମ୍ପା, ଚନ୍ଦନ ଏବଂ ନାଗେଶ୍ୱର ଗଛ ମଝିରେ ଏ ଯେଉଁ ଗାଈ ଛିଡ଼ା ହୋଇ ହମ୍ବା ହମ୍ବା ରଡ଼ି କରୁଛି। ହଠାତ୍ ବିଜୁଳି ଆଲୁଅରେ ବଣ ଆଲୋକିତ ହୋଇ ଉଠିଲା। ଭୂମିକମ୍ପ ଭଳି ଶବ୍ଦ ହେଲା। ଗାଈ ସେଇଠାରେ ସ୍ଥିର ହୋଇ ଛିଡ଼ା ହୋଇ ରହିଲା ଏବଂ ଗାଈର ପାଦ ତଳ ମାଟି ଧୀରେ ଧୀରେ ଫାଟି ଏକ ଗର୍ତ୍ତ ହେଲା। ସେଇ ଗାତରେ ଗାଈ ପଣ୍ଡାରୁ କ୍ଷୀର ଝରି ପଡ଼ିଲା ଏବଂ ଏତିକି ବେଳେ ଘଣ୍ଟ ଘଣ୍ଟାର ଧ୍ୱନି ହେଲା ଏବଂ ଯେଉଁ ଝୁଣା, ଧୂପ, ଗୁଗୁଳର ବାସ୍ନାରେ ସେ ସ୍ଥାନ ମହକିତ ହୋଇଉଠିଲା ଏବଂ ଆକାଶରୁ ପୁଷ୍ପବୃଷ୍ଟି ହେଲା ଭଳି ବେଲଗଛରୁ ପତ୍ର ଏବଂ ନାଗେଶ୍ୱର, ଚମ୍ପା, ଦୁଦୁରା ଏବଂ ଅର୍କ ଗଛରୁ ଫୁଲ ସବୁ ଖସି ପଡ଼ି ଝଡ଼ି ପଡ଼ିଲା ସେଇ ଯେଉଁ ଗର୍ତ୍ତ ମଧ୍ୟରେ। ତାପରେ ଆକାଶରୁ ଦୁନ୍ଦୁଭି ଧ୍ୱନି ହେଲା। ଗାତ ଚାରିପାଖରେ ଅସଂଖ୍ୟ ଦୀପ ଜଳି ଉଠିଲା। ଗାଈ ପଣ୍ଡାରୁ କ୍ଷୀର ଝରିବା ବନ୍ଦ ହେବା ସଙ୍ଗେ ସଙ୍ଗେ ଧୀରେ ଧୀରେ ଗାତଟି ମଧ୍ୟ ସେ ବୁଜିଗଲା। ଘଣ୍ଟ ଘଣ୍ଟା ଧ୍ୱନି ବନ୍ଦ ହେଲା। ଅଦେଖା ହାତରେ ପୂଜା ଶେଷ ହେଲା। ଏଥର ଗାଈ ଯେଉଁ ବାଟ ଦେଇ ଆସିଥିଲା, ସେଇ ବାଟରେ ସେ ଗାଈ ଫେରିଗଲା। ହେଲେ ଲକ୍ଷ୍ମୀ ଗଲା ନାହିଁ। ସେ ସେଠାରେ କେଉଁ ଦେବତା ବା ଦେବୀ ତାର ଗାଈ ପନାରୁ କ୍ଷୀର ଚୋରି କରି ପୂଜା ନେଉଛନ୍ତି, ତା ନ ଜାଣିବା ପର୍ଯ୍ୟନ୍ତ ସେ ଯିବ ନାହିଁ ଭାବି ସେଇଠାରେ ତାଙ୍କର ପ୍ରଭୁଙ୍କୁ, ପ୍ରଭୁ ଶିବଙ୍କୁ ଧ୍ୟାନ କରି ସେ ସେଇଠାରେ ଅନାହାରରେ ଅନିଦ୍ରାରେ ସେ ତାଙ୍କର ପ୍ରଭୁଙ୍କୁ ଅବିରାମ ଭାବରେ ପ୍ରାର୍ଥନା କରି ଚାଲିଲା। ସଞ୍ଜ ହେଲା, ଗାଈ ଘରକୁ ଫେରିଲା ଏବଂ ଗାଈ ଏକା ଫେରିବା ଦେଖି ତାର ସ୍ୱାମୀ ଲକ୍ଷ୍ମୀଙ୍କୁ ବହୁତ ଖୋଜିବାକୁ ଲାଗିଲା। ରାତିରେ ବାଟଘାଟ ଠାରୁ ଆରମ୍ଭ କରି ଭୂତବଣ ପାଖ ଗାଈଚରା ପଡ଼ିଆ ଏବଂ ଭୂତବଣର ଚାରିକଡ଼ରେ ସେ ଖୋଜିଲା। ସକାଳେ ଶାଶୁ, ନଣନ୍ଦ, ସ୍ୱାମୀ ଗେହ୍ଲି ଘରେ, ପଣ୍ଡିତ ପନ୍ଥଙ୍କୁ, ଏ ଯେଉଁ ପଣ୍ଡିତ ପନ୍ଥଙ୍କର ଯେଉଁ ବସା ଘରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଖୋଜି ଖୋଜି ତାକୁ ନ ପାଇ ତାର ଆଶା ଛାଡ଼ିଦେଲେ। 2 ଦିନ 2 ରାତି ଧ୍ୟାନରେ କଟିଗଲା ଲକ୍ଷ୍ମୀର। ତାର ଆକୁଳ ଡାକରେ ଦେବାଦିଦେବ ମହାଦେବଙ୍କର ଆସନ ଟଳି ଉଠିଲା। ସେ ଆଉ ଥୟ ଧରି ରହିପାରିଲେ ନାହିଁ। ଭକ୍ତର ଭକ୍ତିରେ ବିହ୍ୱଳ ହୋଇ ଭୋଳାନାଥ ଭୂତବଣରେ ତୃତୀୟ ରାତ୍ରିର ଶେଷ ପ୍ରହରରେ ଉପସ୍ଥିତ ହେଲେ। ହଠାତ୍ ଏକ ଗୁରୁ ଗମ୍ଭୀର ଗର୍ଜନ ହେଲା। ବଣମାଟି କମ୍ପି ଉଠିଲା ଏବଂ ତରୁଲତା ଦୋହଲିବାକୁ ଲାଗିଲା ଏବଂ ଆକାଶରେ ଘନ ଘନ ଦୁନ୍ଦୁଭି ବାଦ୍ୟ ହେବାକୁ ଲାଗିଲା ଏବଂ ବିଜୁଳି ଚମକରେ ସେଇ ଯେଉଁ ବଣ ମଧ୍ୟ ଚମକିତ ମାନେ ଚମକି ଉଠିଲା ଏବଂ ଶଙ୍ଖ, ଘଣ୍ଟା, ଢୋଲ ଏବଂ କରତାଳର ଧ୍ୱନି ମଧ୍ୟ ଶୁଣାଗଲା। ଧୂଣା, ଦୀପ ଏବଂ ଗୁଗୁଳର ବାସ୍ନାରେ ସେଇ ଯେଉଁ ବନ ପଥ ମହକିତ ହୋଇ ଉଠିଲା। ଧ୍ୟାନରତା ଲକ୍ଷ୍ମୀ ସେ ଆଗରେ ମାଟି ଫାଟି ଯେଉଁ ଗାତ ହେଲା, ଯେଉଁଠାରେ ଧ୍ୟାନରତା ଅଛନ୍ତି ଲକ୍ଷ୍ମୀ, ସେଇଠାରେ ତାଙ୍କର ସମ୍ମୁଖରେ ଏ ଯେଉଁ ମାଟି ଫାଟି ଏକ ଗର୍ତ୍ତ ସୃଷ୍ଟି ହେଲା ଏବଂ ସେଇ ଯେଉଁ ଗର୍ତ୍ତ ମଧ୍ୟରୁ ଦେବାଦିଦେବ ମହାଦେବ ବାହାରିଲେ ଏବଂ ସେ ଲକ୍ଷ୍ମୀଙ୍କୁ ଡାକିଲେ। ପ୍ରଭୁଙ୍କର ଡାକରେ ଲକ୍ଷ୍ମୀଙ୍କର ଧ୍ୟାନ ଭାଙ୍ଗିଗଲା ଏବଂ ଲକ୍ଷ୍ମୀ ଆନନ୍ଦରେ ଅଧୀର ହୋଇ ପ୍ରଭୁଙ୍କୁ ପ୍ରଣାମ କଲା। ଶିବ କହିଲେ, ଭକ୍ତ ଲକ୍ଷ୍ମୀ, କ୍ଷୀର ଚୋର କିଏ ଜାଣିବା ପାଇଁ ତୁ ମୋତେ ଡାକୁଛୁ। ଶୁଣ, ତୁ ମୋତେ ପାଇବାର ବାଟ ଫିଟେଇବା ପାଇଁ ତୋ ଶାଶୁ ଗାଈଠୁ, ତୋ ଶାଶୁଙ୍କର ଯେଉଁ ଗାଈଠୁ ମୁଁ କ୍ଷୀର ହରଣ କରିଥିଲି। ତୁ ମୋତେ କିଭଳି ଭାବରେ ପାଇବୁ ତାର ଉପାୟ ମୁଁ ଏଭଳି କରିଥିଲି। ଲକ୍ଷ୍ମୀ, ତୋ ଭକ୍ତିରେ ମୁଁ ପ୍ରୀତ। କି ବର ମାଗୁଛୁ ମା କହ। ମହାପ୍ରଭୁ, ଲକ୍ଷ୍ମୀ କହିଲେ, ମହାପ୍ରଭୁ, ଆପଣଙ୍କର ଦର୍ଶନ ପାଇଁ ମୁଁ ଧନ୍ୟ ହୋଇଛି। ବର ଯଦି ଦେବାକୁ ଚାହାନ୍ତି, ତାହେଲେ ଏତିକି ଚାହେଁ, ଆପଣଙ୍କର ସେବା କରି ମୋର ଜୀବନ ଧନ୍ୟ ହେଉ ଆଉ ମୋ ଅନ୍ତେ ମୋର ବଂଶଧରମାନେ ଆପଣଙ୍କର ସେବା କରି ମୁକ୍ତି ଲାଭ କରନ୍ତୁ। ମହାଦେବ କହିଲେ, ତୋର ଇଚ୍ଛା ପୂରଣ ହେବ। ତୋ ପାଇଁ ଆଜିଠାରୁ ମୁଁ ଏଇ ଗର୍ତ୍ତ ମଧ୍ୟରେ ରହିଲି। ଏଠାରେ ମୋର ଆକାର ନଥିବ କିମ୍ବା ଲିଙ୍ଗ ମଧ୍ୟ ନଥିବ। ରହିବ ଖାଲି ସୀମାହୀନ ପାତାଳ ଛୁଆଁ ଗର୍ତ୍ତ। ସମସ୍ତେ ଏଇ ଯେଉଁ ଗର୍ତ୍ତକୁ ଦେଖିବେ ଏବଂ ପୂଜା କରିବେ। ଚନ୍ଦନା ଝରଣା କୂଳ ଚନ୍ଦନ ବୃକ୍ଷ ଘେରା ଗର୍ତ୍ତ ମଧ୍ୟରେ ରହୁଥିବାରୁ ମୁଁ ଏଠାରେ ଚନ୍ଦନେଶ୍ୱର ନାମରେ ପରିଚିତ ହେବି। ଏ ଅଞ୍ଚଳ ହୁଗୁଳା ତୃଣରେ ଭରି ରହିଥିବାରୁ ଏ ସ୍ଥାନର ନାମ ହୁଗୁଳି ହେବ। ଏହି ଗର୍ତ୍ତରେ ପଞ୍ଚାମୃତ, ଗାଈ କ୍ଷୀର, ପଇଡ଼ ପାଣି, ଝରଣା ପାଣି ଢାଳିଲେ ଏବଂ ବେଲପତ୍ର, ଚମ୍ପା, ନାଗେଶ୍ୱର, ଅର୍କ, ଦୁଦୁରା, ଗୟସ ଇତ୍ୟାଦି ଫୁଲରେ ପୂଜା କଲେ ମୁଁ ସନ୍ତୁଷ୍ଟ ହେବି ଏବଂ ଯିଏ ମୋତେ ଭକ୍ତିରେ ଡାକିବ, ତାର ମୁଁ ଇଚ୍ଛା ମୁଁ ଅବଶ୍ୟ ପୂରଣ କରିବି। ଅସାଧ୍ୟ ରୋଗୀ ମୋତେ ଡାକିଲେ ସେ ରୋଗମୁକ୍ତ ହେବ, ଦୁଃଖୀର ଧନପ୍ରାପ୍ତ ହେବ, ଅପୁତ୍ରିକ ପୁତ୍ରବତୀ ହେବ, କୁମାରୀ କନ୍ୟା ଯୋଗ୍ୟ ସ୍ୱାମୀ ପାଇବେ, ମୂର୍ଖ ପଣ୍ଡିତ ହେବେ, ପରୀକ୍ଷାର୍ଥୀ ଯଶସ୍ୱୀ ହେବେ। ଲକ୍ଷ୍ମୀ, ତୋର ଦୁଃଖ ଆଜିଠାରୁ ଶେଷ ହେଲା। ତୋର ଶାଶୁକୁ ସ୍ୱପ୍ନରେ ମୁଁ ସବୁ କଥା କହିଛି। ତୋର ଶାଶୁ, ନଣନ୍ଦ, ସ୍ୱାମୀ ତୋତେ ନେବା ପାଇଁ ସେ ଆସୁଛନ୍ତି। ତୁ ସେମାନଙ୍କ ସହିତ ଘରକୁ ଯିବୁ। ଅଗଣି ପଣ୍ଡା ଜଣେ ସିଦ୍ଧ ପୁରୁଷ, ତାଙ୍କୁ ଡାକି ଦିନ ରାତି ମୋର ପୂଜା କରାଇବୁ। କିଛି ଦିନ ତଳେ ମୋ ଗୌରୀକୁ ଧରିବା ପାଇଁ ସିରାଜଉଦ୍ଦୌଲା ଏଇ ବଣ ଆକ୍ରମଣ କରିଥିଲା। ଯେମିତି କର୍ମ କଲା, ସେମିତି ଫଳ ପାଇଲା। ଗୌରୀକି ନ ପାଇ ସେ ରାଗରେ ଏ ବଣରେ ଯେମିତି ନିଆଁ ଲଗାଇ ଦେଇଥିଲା, ସେଇଭଳି ଭାବରେ ତା ଭାଗ୍ୟରେ ମଧ୍ୟ ନିଆଁ ଲାଗିଗଲା। ମୋର ଆବିର୍ଭାବର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏଇ ବସନ୍ତ ଋତୁର ଶେଷ ଭାଗରେ ଏଠାରେ ଭକ୍ତମେଳା ବସିବ। ସେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ତୁ ହେବୁ ମୋର ପାଟଭକ୍ତ। ତୋ ଅନ୍ତେ ତୋ ବଂଶଧରମାନେ ଚୈତ୍ର ଯେଉଁ ଭକ୍ତ ମେଳାରେ ମୋର ପାଟଭକ୍ତା ହୋଇ ଶ୍ରେଷ୍ଠତ୍ୱ ଲାଭ କରିବେ। ଲକ୍ଷ୍ମୀ ପୁଣି ତାଙ୍କର ପ୍ରଭୁଙ୍କୁ ସେ ପ୍ରଣାମ କଲା ଏବଂ ଧୀରେ ଧୀରେ ମହାପ୍ରଭୁ ସେଇ ଯେଉଁ ଗର୍ତ୍ତ ମଧ୍ୟରେ ପଶିଗଲେ ଏବଂ ଲୁଚିଗଲା ତାଙ୍କର ରୂପ, ରହିଗଲା ସେଇ ଯେଉଁ ଗର୍ତ୍ତଟି। ସକାଳ ହେଲା, ଶାଶୁ, ନଣନ୍ଦ ଏବଂ ତାଙ୍କର ସ୍ୱାମୀ ଆସି ଲକ୍ଷ୍ମୀଙ୍କୁ ସେଠାରୁ ଘରକୁ ନେଇଗଲେ ଏବଂ ଲକ୍ଷ୍ମୀ ପାଖରୁ ସବୁ କଥା ଶୁଣି ସେମାନେ ବହୁତ ଖୁସି ହେଲେ ଏବଂ ସେଇ ଦିନଠାରୁ ଲକ୍ଷ୍ମୀଙ୍କୁ ତାର ଶାଶୁ ଏବଂ ନଣନ୍ଦ ଭଲ ପାଇଲେ। ଲକ୍ଷ୍ମଣ ଗାଁ ଲୋକଙ୍କୁ ନେଇ ବଣ କାଟି ଚନ୍ଦ୍ରେଶ୍ୱରଙ୍କ ପୀଠ ପର୍ଯ୍ୟନ୍ତ ଏକ ରାସ୍ତା କଲେ। ପ୍ରତିଦିନ ଅଗଣି ପଣ୍ଡା ଏବଂ ଲକ୍ଷ୍ମୀ ବାବାଙ୍କର ଆସ୍ଥାନକୁ ଯାଆନ୍ତି। ଅଗଣି ପଣ୍ଡା ହୁଅନ୍ତି ପୂଜକ ଏବଂ ଲକ୍ଷ୍ମୀ ହୁଏ ଉପାସିକା। ଚନ୍ଦ୍ରେଶ୍ୱରଙ୍କର ଲୀଳା ଖାଲି ଭୋଗରାଇ ରାମନଗର ଅଞ୍ଚଳ ନୁହେଁ, କଳିଙ୍ଗର ଘରେ ଘରେ ତାହା ପ୍ରଚାରିତ ହେଲା। ହଜାର ହଜାର ରୋଗୀ ପାପୀ ଚନ୍ଦ୍ରେଶ୍ୱରଙ୍କୁ ଆରାଧନା କରି ରୋଗମୁକ୍ତ ଏବଂ ପାପମୁକ୍ତ ହେଲେ। ବନ୍ଧା ନାରୀ ପୁତ୍ରବତୀ ହେଲେ, ଦୀନ ଦୁଃଖୀ ଦୌଲତରେ ଅଧିକାରୀ ହେଲେ, ମୂର୍ଖ ପଣ୍ଡିତ ହେଲେ, ଅବିବାହିତ ଯୋଗ୍ୟ ସ୍ୱାମୀ ପାଇଲେ। କାଳର ସୁଅରେ ଧୀରେ ଧୀରେ ଲିଭିଗଲା ଚନ୍ଦନ ଝରଣା, ନିଶ୍ଚିହ୍ନ ହୋଇଗଲା ଭୂତବଣ, ରହିଗଲା ଅଳ୍ପ କେତୋଟି ମହିରୁହ। ବାଞ୍ଛା କଳ୍ପତରୁ ବାବା ଚନ୍ଦ୍ରେଶ୍ୱର ଭକ୍ତଙ୍କର ମନୋବାଞ୍ଛା ପୂରଣ କରି ନିଜର ମନ୍ଦିର, ନାଟ ମନ୍ଦିର ଉଭା କରାଇଛନ୍ତି, ଗଢ଼ାଇ ଦେଇଛନ୍ତି ପାନ୍ଥନିବାସ, ବିଶ୍ରାମାଗାର, ଧାରଣା, ଭକ୍ତମାନଙ୍କର ଅଧିଆ ପଡ଼ିବା କକ୍ଷ। ବାବାଙ୍କର ମହିମା ଖାଲି ଉତ୍କଳରେ ନୁହେଁ, ଆଜି ବଙ୍ଗ, ବିହାର, ଆସାମ ପ୍ରଭୃତି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବ୍ୟାପି ଯାଇଛି। ଆଜି ଚନ୍ଦ୍ରେଶ୍ୱରଙ୍କର ପୀଠସ୍ଥଳୀ ବଙ୍ଗ ଉତ୍କଳର ଶ୍ରେଷ୍ଠ ତୀର୍ଥସ୍ଥଳୀ ଭାବରେ ତାହା ପରିଣତ ହୋଇଛି। ତେଣୁ ଏ ହେଲେ ବାବା ଚନ୍ଦ୍ରେଶ୍ୱରଙ୍କର ଦିବ୍ୟ ଆବିର୍ଭାବ ଏବଂ ତାଙ୍କର ଯେଉଁ ମହିମା ଇତିହାସରେ ବର୍ଣ୍ଣନା କ'ଣ ରହିଛି, ଆପଣମାନେ ଜାଣିଲେ। ଆଶା କରେ ବାବାଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଚନ୍ଦ୍ରେଶ୍ୱରାୟ ମହାତ୍ମାନଂ ମହାଯୋଗୀ ନମୀଶ୍ୱରଂ ମହାପାପଂ ହରଂ ଦେବଂ ମକରାୟ ନମୋ ନମଃ।